ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସଂଯୋଗ, ଛେଦ, ଅନ୍ତର। ସଂଯୋଗକୁ ଇଂରାଜୀରେ ୟୁନିୟନ୍, ଛେଦକୁ ଇଣ୍ଟରସେକ୍ସନ୍ ଓ ଅନ୍ତରକୁ ଡିଫରେନ୍ସ କୁହାଯାଏ। ପ୍ରଥମେ ଜାଣିବା ସଂଯୋଗ ବା ୟୁନିୟନ୍ କାହାକୁ କୁହାଯାଏ। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ଏହାକୁ ସଂକେତ ଦ୍ୱାରା ଏ ୟୁନିୟନ୍ ବି ଲେଖାଯାଇଥାଏ। ଉଦାହରଣ ଦେଖିବା। A 1 3 4, B 2 4 6। A union B, ଏହାକୁ ସଂଯୋଗ କରିବା। ଏ ସେଟ୍କୁ ଲେଖାଗଲା 1 3 4, ୟୁନିୟନ୍ ଚିହ୍ନ ଦିଆଯାଏ। ସେହିପରି ବି ସେଟ୍ର ଲେଖାଯାଏ 2 4 6। ତ ସଂଯୋଗ କ'ଣ? ସମସ୍ତଙ୍କର ଉପାଦାନକୁ ଗୋଟିଏ ସେଟ୍ରେ ରହିବ। ତେଣୁ ଲେଖିବା ସମୟରେ ସାନରୁ ବଡ଼ ଲେଖିବା। ଦେଖ, 1, 2, 3, 4, 6, ଏହି ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ୍ ବି କୁହାଯାଏ। ବୁଝିପାରିଲ? ଏ ୟୁନିୟନ୍ ବିର ଉତ୍ତର ଆସିଲା 1 2 3 4 6। ଏଠାରେ ଯଦି ବି ୟୁନିୟନ୍ ଏ କରାଯାଏ, ତାହେଲେ ମଧ୍ୟ ଏହି ଏକା ପ୍ରକାର ହିଁ ଉତ୍ତର ଆସିବ, କାରଣ ବି ଓ ଏ ସେଟ୍ର ସମସ୍ତ ଉପାଦାନକୁ ଗୋଟିଏ ସେଟ୍ରେ ଲେଖାଯାଇଥାଏ। ଏ ୟୁନିୟନ୍ ବିକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ଲେଖାଯିବ ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି, କାରଣ ଏଠାରେ ଏକ୍ସ ଉପାଦାନଟି ଏ ସେଟ୍ର ବି ହେଇପାରେ ବା ବି ସେଟ୍ର ମଧ୍ୟ ହେଇପାରେ। ଅର୍ଥାତ୍ ଏ ୟୁନିୟନ୍ ବି ଅର୍ଥାତ୍ 1 2 3 4 6କୁ ଏକ୍ସ ବୋଲି ଧରାଗଲେ ଏହି ଏକ୍ସଟି ଏ ସେଟ୍ର ବି ଉପାଦାନ ହେଇପାରେ ବା ବି ସେଟ୍ର ବି ଉପାଦାନ ହେଇପାରେ। ତେଣୁ ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି ବୋଲି କୁହାଯାଏ ସୂତ୍ର ପଦ୍ଧତିରେ। ଏବେ ଜାଣିବା ଛେଦ ବା ଇଣ୍ଟରସେକ୍ସନ୍। ଏ ଓ ବି ସେଟ୍ ଦ୍ୱୟର ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ର ଛେଦ କୁହାଯାଏ। ଏହାକୁ ସଂକେତରେ ଏ ଇଣ୍ଟରସେକ୍ସନ୍ ବି କୁହାଯାଏ। ଅର୍ଥାତ୍ ଏ ଓ ବି ସେଟ୍ର ଥିବା କମନ୍ ଏଲିମେଣ୍ଟସ୍ ବା ସାଧାରଣ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଇଣ୍ଟରସେକ୍ସନ୍ ବି ବୋଲି କୁହାଯାଇଥାଏ। ଆମେ ଉଦାହରଣ ମାଧ୍ୟମରେ ଜାଣିବା। ଏ ସେଟ୍ର ଉପାଦାନ 1 2 3, ବି ସେଟ୍ର ଉପାଦାନ 1 3 5। ତେବେ A intersection B, A set ଲେଖାଗଲା 1 2 3 ଇଣ୍ଟରସେକ୍ସନ୍ 1 3 5। ଏଠାରେ ଦେଖ, ଏ ସେଟ୍ ଆଉ ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ କ'ଣ କ'ଣ? ସେଗୁଡ଼ାକ ହେଉଛି 1 ଆଉ 3। ଅର୍ଥାତ୍ ଏ ସେଟ୍ରେ ମଧ୍ୟ ଥିବ, ବି ସେଟ୍ରେ ମଧ୍ୟ ଥିବ। ଏହାକୁ କମନ୍ ଏଲିମେଣ୍ଟସ୍ କୁହାଯାଏ, ସାଧାରଣ ଉପାଦାନ। ସେଇଗୁଡ଼ିକ ହେଉଛି 1 ଆଉ 3। ତେଣୁ A intersection B 1 and 3। ଏଠାରେ ବି ଇଣ୍ଟରସେକ୍ସନ୍ ଏ ଯଦି କରିବା, ତାହେଲେ ମଧ୍ୟ ଆମର ଉତ୍ତର ଆସିବ 1 ଆଉ 3, କାରଣ ଉଭୟ ସେଟ୍ର କମନ୍ ଏଲିମେଣ୍ଟସ୍ 1 ଆଉ 3 ହୋଇଥାଏ। ଏ ଇଣ୍ଟରସେକ୍ସନ୍ ବିକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କିପରି ଲେଖାଯାଏ? ଲେଖାଯିବ ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି, କାରଣ ଏଇ ଯେଉଁ ଉପାଦାନ ଗୁଡ଼ିକ ହେଲା, ଏହା ଏ ସେଟ୍ର ମଧ୍ୟ ଉପାଦାନ ଅଟେ, ଏହା ବି ସେଟ୍ର ମଧ୍ୟ ଉପାଦାନ ଅଟେ। ଅର୍ଥାତ୍ ଏହା ଉଭୟ ସେଟ୍ର କମନ୍ ଏଲିମେଣ୍ଟସ୍ ବା ସାଧାରଣ ଉପାଦାନ ହୋଇଥାଏ। ଏବେ ଜାଣିବା ଅନ୍ତର ବା ଡିଫରେନ୍ସ। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଏହାକୁ ସଂକେତରେ ଏ ମାଇନସ୍ ବି ଦ୍ୱାରା ସୂଚିତ କରାଯାଇଥାଏ। ନିମ୍ନଲିଖିତ ଉଦାହରଣ ମାଧ୍ୟମରେ ଏହାକୁ ସ୍ପଷ୍ଟ ଭାବରେ ଜାଣିବା। ଦେଖ, A set 1 2 3 4 5 6, B set 2 4 6। A minus B, A set 1 2 3 4 5 6 minus 2 4 6। ଏଠାରେ ଏ ସେଟ୍ରୁ ବି ସେଟ୍କୁ ମାଇନସ୍ କରିବା, ଅର୍ଥାତ୍ ଏ ସେଟ୍ର କେଉଁ କେଉଁ ଉପାଦାନରୁ ବି ସେଟ୍ର ଉପାଦାନ ଗୁଡ଼ିକ ମାଇନସ୍ ହେବ? କାରଣ ଏ ସେଟ୍ରେ ବହୁତ ଗୁଡ଼ିଏ ଉପାଦାନ ଦେଇଛି, କିନ୍ତୁ ବି ସେଟ୍ରେ 2 4 6 ଦେଇଛି। ତେଣୁ ଏ ସେଟ୍ରୁ ମଧ୍ୟ 2 4 6କୁ ମାଇନସ୍ କରିହେବ। ଏ ସେଟ୍ରୁ 2 4 6 ମାଇନସ୍ ବି ସେଟ୍ରୁ 2 4 6 ମାଇନସ୍ କଲା ପରେ ଏ ସେଟ୍ରେ ଯେଉଁ ଉପାଦାନ ବଳିଥିବ, ତାହା ହିଁ ଆନ୍ସର୍। ତ ବଳିଲା କେଉଁଟା? 1 3 5। ତେଣୁ ଏଇ ଯେଉଁ 1 3 5, ଏହା ହେଉଛି ଏ ସେଟ୍ର ଉପାଦାନ, ଏହା ବି ସେଟ୍ର ଉପାଦାନ ନୁହେଁ। ବୁଝିପାରିଲ? ଏବେ ଜାଣିବା ଏ ମାଇନସ୍ ବି ସେଟ୍କୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କିପରି ଲେଖାଯାଏ। ଦେଖ, ଲେଖା ହେଇଛି ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ X does not belong to B। ଅର୍ଥାତ୍ ଏ ମାଇନସ୍ ବିରେ ଯେଉଁ ଉପାଦାନ ଆମେ ମିଳିଲା 1 3 5, ଏହାକୁ ଯଦି ଏକ୍ସ ଧରିବା, ଏହା ଏ ସେଟ୍ର ଉପାଦାନ ହେଇଥାଏ, କିନ୍ତୁ ଏହା ବି ସେଟ୍ର ଉପାଦାନ ହେଇନଥାଏ। ତେଣୁ ଲେଖାଯାଇଛି ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ X does not belong to B। ବୁଝିପାରିଲ? କିନ୍ତୁ ଏଠାରେ ଯଦି ଆମେ ବି ମାଇନସ୍ ଏ କରିବା, ତାହେଲେ କେତେ ଉତ୍ତର ପାଇବା ଦେଖିବା। ଯଦି ବି ମାଇନସ୍ ଏ କରିବା, ତାହେଲେ ବି ସେଟ୍ର ଉପାଦାନ 2 4 6 ମାଇନସ୍ ଏ ସେଟ୍ର 1 2 3 4 5 6। ଅର୍ଥାତ୍ ବି ସେଟ୍ର ଉପାଦାନ ଓ ଏ ସେଟ୍ର ଉପାଦାନକୁ ମାଇନସ୍ କରିବା। ବି ସେଟ୍ରୁ ଉପାଦାନ 2, 4, 6, ଏ ସେଟ୍ର ଉପାଦାନ ମଧ୍ୟ 2, 4, 6, ମାଇନସ୍ ହେଇଗଲା। ତାହେଲେ ବି ସେଟ୍ରେ ଆଉ କେଉଁ ଉପାଦାନ ରହିଲା ନା କିଛି ରହିଲା ନାହିଁ। ଯଦି କିଛି ରହିଲା ନାହିଁ, ଏହାକୁ ଶୂନ୍ୟ ସେଟ୍ କୁହାଯାଏ। ତେଣୁ ଏହାକୁ ଏହିପରି ଦୁଇଟି କୁଟିଳ ବନ୍ଧନୀ ମାଧ୍ୟମରେ ଦର୍ଶାଯାଇଥାଏ। ବୁଝିପାରିଲ?